ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଲିପୁଲିନ ବ୍ଲଗ୍ସର ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ଆମେ ସାଙ୍ଗମାନେ ମିଶିକି ଏଠି ଗୋଟେ ନିୟରେଷ୍ଟ ଗୋଟେ ପ୍ଲେସ୍ ଅଛି, ସେଇଠିକି ଯାଉଛୁ ଭୋଜି କରିବାକୁ। ଚାଲନ୍ତୁ ଯିବା ମୋ ସାଙ୍ଗରେ, ଦେଖିବା ସେଇଠି କେମିତି କ'ଣ ସେ ପ୍ଲେସ୍ଟି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବେ। ଧନ୍ୟବାଦ।
ଏଇଟା ହେଉଛି ଚିକେନ୍ ସେଣ୍ଟର। ଏଇଠୁ ଆଜି ଆମେ ଚିକେନ୍ ନେଇକି ଯିବା। ଦେଖନ୍ତୁ, ଏଇଟା ଆପଣଙ୍କର କଟିକଟା ଛକ। ଏଇଟା କଟକ ଆଉ କେନ୍ଦ୍ରାପଡ଼ା ରୋଡ଼ ମଝିରେ ଏଇ ଛକଟା ପଡ଼ିବ ଆପଣଙ୍କର। ଲୋକେସନଟା ହେଉଛି କଟିକଟା ଛକ। ଏଇ ଚିକେନ୍ ସେଣ୍ଟରରୁ ପ୍ରାୟ ମୁଁ ସବୁଦିନ ଚିକେନ୍ ନେଇକି ଯାଏ, କାହିଁକିନା ଏ ଟିକେ ଭଲ ପ୍ରିପାରେସନ୍ ଭଲ କରେ। ଦେଖନ୍ତୁ, ଏଇଟା ସବୁ ହେଉଛି ଦେଶୀ ଚିକେନ୍।
ପିଓର ଦେଶୀ କିଏ?
ଏଗୁଡ଼ାକ ଏଇ ପାଖାପାଖି ଗାଁରେ ମିଳେ ଏଗୁଡ଼ାକ।
ପିଓର ଦେଶୀ କୋଉଟା?
ସେ କଲେକ୍ସନ୍ କରିକି ଆଣିକି ଏଇଠି ଦିଏ ମୋତେ। ସେଥିପାଇଁ ପ୍ରାୟ ମୁଁ ଏଇଠି ସବୁଦିନ ନେଇକି ଯାଏ ଏଇଠି। ଦେଖନ୍ତୁ ଏଇଟା। ଏବେ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ରାଧାକୃଷ୍ଣ କଲ୍ୟାଣ ମଣ୍ଡପ। ଏଇଠି ଆଜି ଆମେ ସାଙ୍ଗମାନେ ଭୋଜି କରିବୁ। ଲୋକେସନଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବାହାରେ ବହୁତ ସ୍ପେସ୍ ଅଛି ଆପଣଙ୍କର। ଏଇ କଲ୍ୟାଣ ମଣ୍ଡପ, ଏଇଟା ଆକ୍ଚୁଆଲି କଲ୍ୟାଣ ମଣ୍ଡପଟା। ଏଠି ବାହାଘର, ଭୋଜି, ଆପଣଙ୍କ ବ୍ରତଘର, ଯେକୌଣସି ଗୋଟେ ସୋସିଆଲ ଆକ୍ଟିଭିଟି ଏଠି ସବୁ ହୁଏ। ସେଥିପାଇଁ ବହୁତ ସ୍ପେସ୍ ଅଛି। ଲୋକେସନଟା ବଢ଼ିଆ ଅଛି। ଏଇଟା ଆପଣଙ୍କର ଆକ୍ଚୁଆଲି ପଡ଼ିବ କଟିକଟା ଆଉ ତାରପୁର ରୋଡ଼ ମଝିରେ ତରତ ବୋଲି ଗୋଟେ ଜାଗା ଅଛି। ତରତ ହାଟ ପଡ଼ିଆ ପାଖରେ ଏ ପ୍ଲେସ୍ଟା ଆପଣଙ୍କର ପଡ଼ିବ। ଏ ଲୋକାଲ୍ ଏରିଆରେ ଏଇଠି ପ୍ରାୟ ସମସ୍ତେ ଯେକୌଣସି ମାନେ କାମ ହେଉ, ଆପଣଙ୍କର ବାହାଘର, ବ୍ରତଘର, ସମସ୍ତେ ଆସିକି ଏଇଠି ପାଖାପାଖି କରନ୍ତି, କାହିଁକିନା ବହୁତ ଚିପ୍ ରେଟ୍ରେ ଏଇଠି ସିଏ ଯିଏ ଓନର୍ ଯିଏ ଅଛନ୍ତି, ବହୁତ ଚିପ୍ ରେଟ୍ରେ ମଣ୍ଡପ ବୁକିଂ କରନ୍ତି।
ଆପଣଙ୍କର ମଣ୍ଡପର ଏଣ୍ଟ୍ରାନ୍ସଟା, ଏ ବାଟେ ଏଣ୍ଟ୍ରି କରିବେ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି ଆରେଞ୍ଜମେଣ୍ଟ। ଦେଖନ୍ତୁ, ବହୁତ ବଢ଼ିଆ ସ୍ପେସ୍ ଅଛି, ବହୁତ ବଡ଼ ସ୍ପେସ୍ ଅଛି। ଯେକୌଣସି ପ୍ରକାର ଆକ୍ଟିଭିଟି ଆପଣ ଏଠି କରିପାରିବେ। ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ପ୍ରକାର କାର୍ଯ୍ୟକ୍ରମ, ଆପଣଙ୍କର ପାରିବାରିକ କାର୍ଯ୍ୟକ୍ରମ ହେଉ, ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଏଠି ବହୁତ ସ୍ପେସ୍ ଅଛି। ଆହୁରି ସେପଟେ ରୁମ୍ ଗୁଡ଼ାକ ଅଛି, ସେଗୁଡ଼ାକ ତ ମୁଁ ଆଉ ଖୋଲୁନି। ଏ ସାଇଡ଼୍ରେ ବହୁତ ଗୁଡ଼ା ରୁମ୍ ଅଛି। ଏଇଟା ବୋଧେ ଆପଣଙ୍କର ମଣ୍ଡପ ସଜା ହେଇଛି, ବାହାଘର ଫାହାଘର ବୋଧେ ହେଇଥିଲା ରିସେଣ୍ଟଲି ଆପଣଙ୍କର ଏଇଠି। ଦେଖନ୍ତୁ, ବହୁତ ବଢ଼ିଆ ସ୍ପେସ୍ ହେଇଛି ଏଠି। ସ୍ପେସ୍ ବହୁତ ବହୁତ ସ୍ପେସ୍ ଅଛି ଆପଣଙ୍କର, ପାଖାପାଖି 500 1000 ଗେଷ୍ଟ ଆସିଲା ଭଳିଆ ସ୍ପେସ୍ ଏଇଠି ଅଛି। ବହୁତ ରୁମ୍ ଗୁଡ଼ାକ, ଆହୁରି ବହୁତ ରୁମ୍ ଅଛି, ସେଗୁଡ଼ାକ ମୁଁ ଖୋଲିନି। ଅଳ୍ପ ଟିକେ ଚିନି ପକେଇଦେବ ତା ଦେହରେ, ସ୍ଲାଇଟ୍। ସେଠି ସେ କାଗଜରେ ଅଛି।
ଇଏ ହେଉଛନ୍ତି ବର୍ତ୍ତମାନ ଆମର ମଣ୍ଡପର ଓନର୍। ତାଙ୍କର ଟିକେ ମଣ୍ଡପ ବିଷୟରେ ପ୍ରତିକ୍ରିୟା ନେବା ବର୍ତ୍ତମାନ। ଚାଲନ୍ତୁ ପଚାରିବା।
ନମସ୍କାର ଆଜ୍ଞା।
କ'ଣ ଏଠି କ'ଣ ଆପଣଙ୍କର ସୁବିଧା ସବୁ ସୁଯୋଗ ଉପଲବ୍ଧ ଅଛି ଏଠି?
ଏ ତ ଲୋକାଲ ଏରିଆ, କିନ୍ତୁ ସବୁ ଅଛି, ମାନେ ବାଜାଠୁ ଆରମ୍ଭ କରି ବାଣଠୁ, ମାନେ ଡେକୋରେସନ୍ ଠୁ ସବୁ। ମାନେ ଏଠି କିଛି ଆଣିବାକୁ ପଡ଼ିବନି, କେବଳ ଆପଣଙ୍କ ରାସନ ଜିନିଷ ଆଣିବେ, ରୋଷେଇ କରିବେ, ଯେତେ ଲୋକଙ୍କର ଯେତେ ଆୟୋଜନ କରିବେ ସେ
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଏଠି ମାନେ କରିହେବ?
ନା, ବ୍ରତଘର ବା ବିବାଘର, ମିଟିଂ, ତାପରେ ଯେକୌଣସି ଫଙ୍କସନ୍ ମାନେ କରିହେବ।
ଯେକୌଣସି ସୋସିଆଲ ଫଙ୍କସନ୍, ସାମାଜିକ କାର୍ଯ୍ୟକ୍ରମ ଏଠି କରିହେବ ଆଉ ନାଇଁ କି?
ହଁ। ହଁ।
ଆପଣଙ୍କର ଏଇଟା ଲୋକେସନ୍ କେଉଁଟା, କେଉଁ ଜାଗାରେ ଏଇଟା ଅଛି ଆପଣଙ୍କର?
ଏଇଟା ତରତ ବଜାର ହାଟ ପଡ଼ିଆ।
ହାଟ ପଡ଼ିଆ ପାଖରେ ଅଛି। ଆଉ ଗାଡ଼ି ଫାଡ଼ି ରଖିବା ପାଇଁ ବି ଏଠି ପାର୍କିଂ ବହୁତ
ଆଜ୍ଞା। 500 ଗାଡ଼ି ରଖିବା ପାଇଁ ବିରାଟ ବଡ଼ 10 ଏକର ଜାଗା ଭଳିଆ ଗଭର୍ଣ୍ଣମେଣ୍ଟ ଜାଗା ଅଛି।
ରେଟ୍ କେମିତି କ'ଣ ରଖୁଛନ୍ତି ଏଠି?
ରେଟ୍ ମାନେ ନେଇକି ସେମିତି ହେଲେ ବି ଚାହିଁଲେ ମାନେ ଖାଲି ଖର୍ଚ୍ଚର ବି କରିଦେଇ ପାରୁଛୁ, ଦେଖିବୁ ସୁଲଭ ରେଟ୍, ହଁ।
ମାନେ ସୁଲଭ ରେଟ୍ରେ ଲୋକମାନଙ୍କୁ ନେଇକି ଆପଣ ଅଛନ୍ତି। ଆଉ
ଜଣେ ଗୋଟେ ଗରିବ ଝିଅ ଜଣେ ବଡ଼ଲୋକିଆ ଚାହୁଁଛି ବାହା ହେବା ପାଇଁ, ସେ ଝିଅଟିକି ଚଏସ୍ କରିଛନ୍ତି କି ତାଙ୍କର ଗୋଟେ ମନୋନୀତ କରିଛନ୍ତି। ସେ ଝିଅ ତ ବାପ କିଛି ଦଲାଲ ନାହିଁ, ତାକୁ ଯେତିକି ସମୟ ଦେବା କଥା ଆମେ ଯେତିକି ମାନେ କରିବା କଥା ଆମେ କରିକି ତାକୁ ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି ଆଉ।
ଠିକ୍ ଅଛି। ମଣ୍ଡପରେ ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି?
ସବୁ କିଛି ମାନେ ଆଣିବାକୁ ପଡ଼ିବନି।
ଠିକ୍ ଅଛି। ଆପଣଙ୍କର ସହଯୋଗୀ ବି ଏଇଠି ଜଣେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା।
ହଁ, ଆମର ମ୍ୟାନେଜର ଅଛନ୍ତି ଲେଙ୍କା ବାବୁ।
ଭାଇ, ଟିକେ କ'ଣ କହିଲେ, କେଉଁଠି ଏଠି ସୁବିଧା କେମିତି କ'ଣ ଉପଲବ୍ଧ ଅଛି, ଏଠି ଲୋକମାନେ କେମିତି କ'ଣ ଉପକୃତ ହେଉଛନ୍ତି?
ନାଇଁ, ଆମର ରାଧାକୃଷ୍ଣ କଲ୍ୟାଣ ମଣ୍ଡପର ଓନର ହେଉଛନ୍ତି ନିତ୍ୟାନନ୍ଦ ବାରିକ। ଆମର ଗ୍ରାମାଞ୍ଚଳରେ ତାଙ୍କୁ ଫକୀର ଭାଇ ବୋଲି ସମସ୍ତେ ଜାଣନ୍ତି। ତେଣୁ ଯାହା ଗୋଟେ ବଡ଼ ଜିନିଷ ସେ କରିଛନ୍ତି, ସେ ବହୁତ ପରୋପକାର ଲୋକ। ଆଉ ଏ ମଣ୍ଡପଟା ଯେହେତୁ ହେଇଛି, ଆମ ଗ୍ରାମାଞ୍ଚଳରେ ବହୁତ ଲୋକ ସୁବିଧା ସୁଯୋଗ ପାଉଛନ୍ତି। ଆପଣଙ୍କର ଏ ଗାଁରେ ଗୋଟେ ଗରିବ ଲୋକ ତା ଝିଅଟି ବାହାଘର କରିପାରୁନି, କିନ୍ତୁ ଫକୀର ବାବୁ ତା କଥାକୁ ଟିକେ କର୍ଣ୍ଣପାତ କରନ୍ତି। ଆଉ ତା କଥା ବି ଶୁଣନ୍ତି। ଏଠି ମଣ୍ଡପରେ ଆଜ୍ଞା ହାଇ ଫାଇ ଲୋକ ବି ଆସି ପହଞ୍ଚୁଛନ୍ତି। ସେମାନେ କହୁଛନ୍ତି ଆମେ ଭଲ ଡେକୋରେସନ୍ ଦରକାର ଆମର, ମାନେ ଆପଣ କ୍ୟାଟରିଂ ଦେବେ, ସେଇ ହିସାବରେ ଆମେ ଚାର୍ଜ ନେବୁ। କିନ୍ତୁ ଗ୍ରାମାଞ୍ଚଳରେ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କ ସୁବିଧା ବି ଆମେ ସେଇ ହିସାବରେ।
ମାନେ ମୋଟାମୋଟି ଉପରେ ଆପଣ ଲୋକମାନଙ୍କ ସାଥିରେ ଅଛନ୍ତି।
ଆଜ୍ଞା।
ଲୋକମାନଙ୍କ ସୁବିଧା ସୁଯୋଗରେ ଆପଣ ଅଛନ୍ତି।
ନିଶ୍ଚିତ ନିଶ୍ଚିତ।
ଲୋକମାନଙ୍କର ଅସୁବିଧା ସୁବିଧା ଯେତେବେଳେ
ଯେହେତୁ ଆମର ମାଲିକ ହେଉଛନ୍ତି ପରୋପକାର ଲୋକ, ସେ ସବୁବେଳେ ସହଯୋଗରେ ଅଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି, ଏଇଟା ହେଉଛି କଥା।
ଆପଣ ଏଠି କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ କରୁଛନ୍ତି?
ଆମର ପାଖାପାଖି 10 ବର୍ଷ ହେଇଯିବ ଏ କାର୍ଯ୍ୟକ୍ରମ ହେଲାଣି, 8-10 ବର୍ଷ ହେବ।
ତ ଓନର ସାଙ୍ଗରେ ଆପଣ ସମ୍ପୂର୍ଣ୍ଣ ଭାବେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଆଉ?
ଆଜ୍ଞା।
ହଉ ଭାଇ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଆହୁରି କମ୍ କରିଦିଅ ଲଙ୍କା, ଅଧେ ଅଧେ କରିଦିଅ, ବାସ୍ ବାସ୍। ଭାତ।
ତମେ ଖାଅ।
ନା, ମୁଁ
ତମର ହେଇଯିବ ସେତିକି।
ସମସ୍ତେ ଦେଖିବା କଥା ନା ଆଉ, ତୁମେ ତମର ଏଡିଟିଂ କରି ଯାହା କରିବା କଥା କର।
ଖାଇବା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଆମେ ବହୁତ ଖୁସିରେ ଖାଇଲୁ। ବର୍ତ୍ତମାନ ଯାଉଛୁ ଚାନ୍ଦୋଳ ଆଡ଼େ, ଚାନ୍ଦୋଳ ବଜାର ଆଡ଼େ ଟିକେ ଚାଟ୍ ଫାଟ୍ ଖାଇକି ସେଠୁ ବଜାର ଟିକେ ବୁଲିକି ଆସିବୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ।